ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ଅଗଷ୍ଟ ମାସଟି ମୀନ ରାଶିର ବ୍ୟକ୍ତି ମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଅଗଷ୍ଟ ମାସରେ ମୀନ ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର କ୍ଷେତ୍ର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ରହିବ ଅଗଷ୍ଟ ମାସ। ଚାଲନ୍ତୁ ସର୍ବପ୍ରଥମେ ଜାଣିବା ପାରିବାରିକ ଜୀବନ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ଅଗଷ୍ଟ ମାସରେ ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ଏହି ମାସରେ ଆପଣଙ୍କ ସପ୍ତମ ଘରେ ରହିବେ ଏବଂ ଶନିଙ୍କ ଦୃଷ୍ଟି ପଡ଼ିବ। ଅର୍ଥାତ୍ ଏହି ମାସରେ ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତାଙ୍କ ସ୍ଥିତି ଭଲ ନାହିଁ। ତଥାପି ଯଦି ଆମେ ଦ୍ୱିତୀୟ ଘର ବିଷୟରେ କଥା ହେବା, ତେବେ ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ବ୍ୟତୀତ କୌଣସି ନକାରାତ୍ମକ ଗ୍ରହର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ଦ୍ୱିତୀୟ ଘର ଉପରେ ପଡ଼ିନଥାଏ। ତେଣୁ ପାରିବାରିକ ମାମଲାରେ ଛୋଟମୋଟ ବିବାଦ ଦେଖାଯାଇପାରେ। କେତେକ ସମୟରେ ପରସ୍ପର ପ୍ରତି ଅସନ୍ତୋଷ ମଧ୍ୟ ଦେଖାଯାଇପାରେ, କିନ୍ତୁ ମନର ଦୃଢ଼ତା ଦେଖାଯାଏ ନାହିଁ। ଏହି କାରଣରୁ ଏହି ମାସରେ ଛୋଟମୋଟ ଯୁକ୍ତିତର୍କ ପରେ ପାରିବାରିକ ସମ୍ପର୍କରେ ସୁସଙ୍ଗତତା ରହିବା ଉଚିତ। ଭାଇ ଭଉଣୀଙ୍କ ସହିତ ମଧ୍ୟ ଛୋଟମୋଟ ମତଭେଦ ପରେ ସହମତି ହେବ ଏବଂ ସମ୍ପର୍କରେ କୌଣସି ନକାରାତ୍ମକତା ରହିବ ନାହିଁ। ସେହିପରି ଘରୋଇ ମାମଲାରେ ବୃହସ୍ପତିଙ୍କୁ କୌଣସି ସମର୍ଥନ ମିଳୁନଥିବା ଦେଖାଯାଉଛି, କିନ୍ତୁ ଅଗଷ୍ଟ 21 ପର୍ଯ୍ୟନ୍ତ ଶୁକ୍ରଙ୍କ ସୁସଙ୍ଗତତା ଘରୋଇ ଜୀବନରେ ମଧ୍ୟ ସୁସଙ୍ଗତତା ବଜାୟ ରଖିବା ପାଇଁ କାମ କରିବ। 21 ଅଗଷ୍ଟ ପରେ କିଛି ଘରୋଇ ମାମଲାରେ କିଛି ଛୋଟମୋଟ ଅସଙ୍ଗତି ଦେଖାଯାଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟାର ସମ୍ଭାବନା ନାହିଁ। ଏହି ପ୍ରକାରେ ଆମେ କହିପାରିବା ଯେ ଅଗଷ୍ଟ ମାସ ସାଧାରଣତଃ ଆପଣଙ୍କ ପରିବାର ଏବଂ ଘରୋଇ ମାମଲାରେ ମିଶ୍ରିତ କିମ୍ବା ହାରାହାରି ଫଳାଫଳ ଦେଇପାରେ। ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ଅଗଷ୍ଟ ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। ଆପଣଙ୍କ ଲଗ୍ନ କିମ୍ବା ରାଶି ଅର୍ଥାତ୍ ପ୍ରଥମ ଘର ଉପରେ ଶନି ଏବଂ ମଙ୍ଗଳଙ୍କ ମିଳିତ ପ୍ରଭାବ ରହିବ, ଯାହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ବିବେଚନା କରାଯିବ ନାହିଁ। ଏପରି ପରିସ୍ଥିତିରେ ମୁଣ୍ଡବିନ୍ଧା, ଜ୍ୱର କିମ୍ବା ଆଘାତ ଇତ୍ୟାଦିର ଭୟ ହୋଇପାରେ। ବିଶେଷ କରି ଯେଉଁ ଲୋକମାନଙ୍କୁ ପୂର୍ବରୁ ରକ୍ତଚାପ ଇତ୍ୟାଦିର ଅଭିଯୋଗ ଅଛି, ସେମାନଙ୍କୁ ଏହି ମାସରେ ଏହି ବିଷୟରେ ସଚେତନ ରହିବା ଆବଶ୍ୟକ। ଆପଣଙ୍କ ଲଗ୍ନ କିମ୍ବା ରାଶିର କର୍ତ୍ତା ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଏହି ମାସରେ ବହୁତ ଅନୁକୂଳ ନୁହେଁ। ତଥାପି ଅଗଷ୍ଟ 13 ପରେ ବୃହସ୍ପତି ନିଜ ନକ୍ଷତ୍ରରେ ରହିବେ ଏବଂ ତୁଳନାତ୍ମକ ଭାବରେ ଭଲ ସୁରକ୍ଷା ପ୍ରଦାନ କରିବା ପାଇଁ କାମ କରିବେ। ଅର୍ଥାତ୍ ଏହି ମାସରେ ବୃହସ୍ପତିଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ କୌଣସି ବଡ଼ ସମର୍ଥନ ମିଳୁନଥିବା ଦେଖାଯାଉଛି। ତଥାପି ଅଗଷ୍ଟ 13 ପରେ ବୃହସ୍ପତି ତୁଳନାତ୍ମକ ଭାବରେ ଭଲ ଫଳାଫଳ ପାଇବାରେ ସହାୟକ ହୋଇପାରେ। ଅଗଷ୍ଟ 17 ପରେ ସ୍ୱାସ୍ଥ୍ୟର କାରକ ସୂର୍ଯ୍ୟ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ତେଣୁ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କୁ ଅନୁକୂଳ ସ୍ୱାସ୍ଥ୍ୟ ପ୍ରଦାନ କରିବ। ତଥାପି ଶନି ଏବଂ ମଙ୍ଗଳଙ୍କ ନିରନ୍ତର ପ୍ରଭାବ ହେତୁ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ରହିବା ଉପଯୁକ୍ତ ହେବ ନାହିଁ। ଏହାର ଅର୍ଥ ହେଉଛି ଯେ ଅଗଷ୍ଟ ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅନୁକୂଳ ମନେ ହେଉନାହିଁ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଗ୍ରହଙ୍କ ଠାରୁ ଭଲ ସମର୍ଥନ ଯୋଗୁଁ ଆପଣ ଆଶ୍ୱସ୍ତିର ସ୍ଥିତିରେ ରହିପାରିବେ। ଅର୍ଥାତ୍ ଯଦି ଆପଣ ଅବହେଳା ପ୍ରଦର୍ଶନ ନ କରନ୍ତି, ତେବେ ଏହି ମାସରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ବଜାୟ ରଖିବାରେ ସଫଳ ହେବେ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ କଷ୍ଟ ଦେବ ନାହିଁ। ଚାଲନ୍ତୁ ଜାଣିବା ଅଗଷ୍ଟ ମାସରେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟିକ କ୍ଷେତ୍ର କେମିତି ରହିଛି। ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ବୃହସ୍ପତି ପୂର୍ବ ମାସଗୁଡ଼ିକ ପରି ଆପଣଙ୍କ ଚତୁର୍ଥ ଘରେ ଅର୍ଥାତ୍ ମିଥୁନ ରାଶିରେ ରହିବେ। ଏହି ମାସରେ ମଧ୍ୟ ଏହା ବୃହସ୍ପତିଙ୍କ ପାଇଁ ଅନୁକୂଳ ପରିସ୍ଥିତି ନୁହେଁ, କିନ୍ତୁ ବୃହସ୍ପତି କୌଣସି ନକାରାତ୍ମକ ଫଳାଫଳ ଦେବେ ନାହିଁ। ତଥାପି କ୍ୟାରିୟର ଘରର କର୍ତ୍ତା ହେବା ଏବଂ କ୍ୟାରିୟର ଘରକୁ ଦେଖିବା ଦ୍ୱାରା ଏହା ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଫଳାଫଳ ପାଇବାରେ ମଧ୍ୟ ସାହାଯ୍ୟ କରିବ। ଭାଗ୍ୟେଶ ମଙ୍ଗଳଙ୍କ ଦିଗ ମଧ୍ୟ ଆପଣଙ୍କ କର୍ମ ଘର ଉପରେ ରହିବ, ଯାହା ଯୋଗୁଁ ଆପଣ କଠିନ ପରିଶ୍ରମ କରିବାକୁ ଭୟ କରିବେ ନାହିଁ ଏବଂ କୌଣସି ନା କୌଣସି ଭାବରେ ଆପଣଙ୍କର ଇଚ୍ଛିତ ଫଳାଫଳ ହାସଲ କରିପାରିବେ କିମ୍ବା ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିପାରିବେ। ତଥାପି ଶନିଙ୍କ ଦଶମ ଦିଗ ମଧ୍ୟ ଆପଣଙ୍କ କର୍ମ ଘର ଉପରେ ରହିବ, ଯାହା ଯୋଗୁଁ ଆପଣଙ୍କ ଲକ୍ଷ୍ୟ ହାସଲ କରିବା ଟିକେ କଷ୍ଟକର ହୋଇପାରେ କିମ୍ବା ଏଥିରେ କିଛି ବିଳମ୍ବ ମଧ୍ୟ ଦେଖାଯାଇପାରେ। ଏହାର ଅର୍ଥ ହେଉଛି କାମ କ୍ଷେତ୍ରରେ କିମ୍ବା ଏହି ମାସ କିଛି କଷ୍ଟ ପରେ ସନ୍ତୋଷଜନକ ଫଳାଫଳ ଦେଇପାରେ। ଏହି ମାସରେ ବ୍ୟବସାୟ ସମ୍ବନ୍ଧୀୟ ମାମଲାରେ ବୁଦ୍ଧିମାନ ଭାବରେ କାମ କରିବା ଆବଶ୍ୟକ ହେବ। ଏହି ମାସରେ ଏକ ନୂତନ ପ୍ରସ୍ତାବ ଉପରେ କାମ କରିବା ଟିକେ ବିପଦପୂର୍ଣ୍ଣ ହୋଇପାରେ। ବନ୍ଧୁଙ୍କ ପ୍ରଭାବରେ ଆସି ବ୍ୟବସାୟ ସମ୍ବନ୍ଧୀୟ କୌଣସି ବିପଦ ନେବା ମଧ୍ୟ ଠିକ୍ ହେବ ନାହିଁ। ତଥାପି ଚାକିରି ଇତ୍ୟାଦି ସମ୍ବନ୍ଧୀୟ କ୍ଷେତ୍ରରେ ମାସଟି ବହୁତ ପରିମାଣରେ ଅନୁକୂଳ ଫଳାଫଳ ଦେଇପାରେ। ତୁଳନାରେ ମାସର ପ୍ରଥମାର୍ଦ୍ଧରେ କିଛି ଅସୁବିଧା ହୋଇପାରେ। ସହକର୍ମୀଙ୍କ ସହ ସମନ୍ୱୟ ରଖିବାରେ କିଛି ସମସ୍ୟା ହୋଇପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଫଳାଫଳ ବହୁତ ଭଲ ହୋଇପାରେ। ଆପଣଙ୍କ କଠିନ ପରିଶ୍ରମ ଭଲ ଫଳାଫଳ ଦେଖାଇବ ଏବଂ ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ଉତ୍ତମ ସମନ୍ୱୟ ବଜାୟ ରଖିପାରିବେ। ସାମଗ୍ରିକ ଭାବରେ 2025 ଅଗଷ୍ଟ ମାସ କାର୍ଯ୍ୟକ୍ଷେତ୍ରରେ ଉଦାର ଉତ୍ଥାନ ପତନ ଆଣିପାରେ। କିଛି ଅସୁବିଧା କିମ୍ବା ସମସ୍ୟା ମଧ୍ୟରେ ଆସିପାରେ, କିନ୍ତୁ ଯଦି ଆପଣ ଧୈର୍ଯ୍ୟର ସହିତ କାମ କରନ୍ତି କିମ୍ବା ଆପଣଙ୍କର ପୂର୍ବ ଅଭିଜ୍ଞତାରୁ ଶିଖନ୍ତି କିମ୍ବା ଜଣେ ବରିଷ୍ଠ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ କାମ କରନ୍ତି, ତେବେ ଜିନିଷଗୁଡ଼ିକ ସନ୍ତୁଳିତ ରହିବ। ଅନ୍ୟପକ୍ଷରେ ଶୀଘ୍ରତା, ଭାବପ୍ରବଣତା କିମ୍ବା ଅସାବଧାନତା କ୍ଷେତ୍ରରେ ସମସ୍ୟା ବୃଦ୍ଧି ପାଇବା ପରି ମନେହୁଏ। ଆର୍ଥିକ ବିଷୟ ବିଷୟରେ କହିବାକୁ ଗଲେ, ଏହି ମାସରେ ଆପଣଙ୍କ ଲାଭ ଘରର ଅଧିପତି ଶନିଦେବ ଗତ ମାସ ପରି ଆପଣଙ୍କ ପ୍ରଥମ ଘରେ ରହିବେ। ଏହା ସହିତ ଶନି ନିଜ ନକ୍ଷତ୍ରରେ ରହିବେ ଏବଂ ମାସର ଅଧିକାଂଶ ସମୟ ପାଇଁ ବୁଧଙ୍କ ନକ୍ଷତ୍ରରେ ରହିବେ। ଅର୍ଥାତ୍ ଶନି ନିଜେ କିମ୍ବା ଶନିକୁ ପ୍ରଭାବିତ କରୁଥିବା ଗ୍ରହଗୁଡ଼ିକ ବହୁତ ଅନୁକୂଳ ସ୍ଥିତିରେ ନାହାନ୍ତି। ତେଣୁ ଲାଭ କ୍ଷେତ୍ରରେ କିଛି ବାଧା ଦେଖାଯାଇପାରେ, ଅର୍ଥାତ୍ କୌଣସି ସ୍ଥାନରୁ ଟଙ୍କା ଆସିବା ବନ୍ଦ ହୋଇପାରେ କିମ୍ବା ସମୟ ମଧ୍ୟରେ ପାଇବାରେ କିଛି ସମସ୍ୟା ହୋଇପାରେ। ଯଦି ଆପଣ କୌଣସି ସ୍ଥାନରୁ କାହାକୁ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି, ତେବେ ଅନ୍ୟ କାହା ଉପରେ ନିର୍ଭର କରିବା ଉଚିତ ନୁହେଁ କିମ୍ବା ପୂର୍ବରୁ ବଜେଟ୍ କରି ସେହି ଟଙ୍କାକୁ ସୁରକ୍ଷିତ ରଖିବା ଉଚିତ ନୁହେଁ, ଯାହାଦ୍ୱାରା ଆପଣ ସମୟ ଆସିଲେ ଅନ୍ୟ ବ୍ୟକ୍ତିକୁ ଦେଇପାରିବେ। ଏହାର ଅର୍ଥ ହେଉଛି ଲାଭ ଦୃଷ୍ଟିରୁ ମାସଟି କିଛି ମନ୍ଥରତା କିମ୍ବା ବାଧା ସୃଷ୍ଟି କରିପାରେ। ତଥାପି ନିରନ୍ତର ପ୍ରୟାସ କ୍ଷେତ୍ରରେ ସଫଳତା ମଧ୍ୟ ମିଳିପାରେ। ସେହିପରି ଏହି ମାସରେ ଟଙ୍କା ଘରର କର୍ତ୍ତା ମଙ୍ଗଳଙ୍କ ସ୍ଥିତି ଅନୁକୂଳ ନୁହେଁ, କିନ୍ତୁ ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ବ୍ୟତୀତ ଟଙ୍କା ଘର ଉପରେ କୌଣସି ବଡ଼ ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ମଙ୍ଗଳ ତାଙ୍କ ଘରକୁ ଦେଖିବ, ତେଣୁ ଏହା କୌଣସି ବଡ଼ କ୍ଷତି କରିବ ନାହିଁ। ତେଣୁ ଯଦିଓ ଆପଣ ନୂତନ ଭାବରେ କୌଣସି ବଡ଼ ସଞ୍ଚୟ କରିପାରିବେ ନାହିଁ, ତଥାପି ଆପଣ ପୂର୍ବରୁ ସଞ୍ଚିତ ଟଙ୍କାକୁ ସୁରକ୍ଷିତ ରଖିପାରିବେ। ଧନର କର୍ତ୍ତା ବୃହସ୍ପତି ମଧ୍ୟ ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରିବେ। ଅର୍ଥାତ୍ ଅଗଷ୍ଟ 2025 ମାସ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମିଶ୍ରିତ କିମ୍ବା ହାରାହାରି ଫଳାଫଳ ଦେଇପାରେ। ଚାଲନ୍ତୁ ଜାଣିବା ଏହି ମାସରେ କ'ଣ ଉପାୟ କଲେ ଆପଣ ସବୁ ସମସ୍ୟାରୁ ସମାଧାନ ମିଳିବ। ଝିଅମାନଙ୍କୁ ପୂଜା କରନ୍ତୁ ଏବଂ ସେମାନଙ୍କୁ ଲାଲ ରଙ୍ଗର ମିଠା ଖୁଆଇ ଦିଅନ୍ତୁ। ଗାଈମାନଙ୍କୁ ସେବା କରନ୍ତୁ ଏବଂ ସେମାନଙ୍କୁ ସବୁଜ ଚାରା ଖୁଆଇ ଦିଅନ୍ତୁ। ଯଦି ସମ୍ଭବ ହୁଏ, ତେବେ ଏହି ପ୍ରତିକାର ପ୍ରତିଦିନ କରନ୍ତୁ। ଯଦି ନୁହେଁ, ତେବେ ଅତି କମରେ ବୁଧବାର ଦିନ କରନ୍ତୁ। ମାଂସ, ମଦ୍ୟପାନ ଏବଂ ଅଣ୍ଡା ଇତ୍ୟାଦି ଆଦୌ ସେବନ କରନ୍ତୁ ନାହିଁ। ତେବେ ଏହା ଥିଲା ମୀନ ରାଶିର ଏହି ମାସର ମାସିକ ରାଶିଫଳ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।